ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆପଣ ସମସ୍ତଙ୍କୁ ପବିତ୍ର ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ପାଣିରେ ବତୁରେଇ ଦେଇଥିଲି, ଏବେ ଧୁଆ ଧୁଇ କରିକି କାଢ଼ିଦେବା ବାଲ୍ଟିକୁ। ତାପରେ ଆଉ ଥରେ ଧୋଇ ଦେଇକି କାଢ଼ିଦେବା। ଏଇଟା ଆମ ପଟେ ପାଟରୁ ଛତି କୁହନ୍ତି, ପାଟରୁ ଛତି। ଦେଖିବା କେମିତି ବଢ଼ିଆ ଦେଖାଯାଉଛି। କାଲୁ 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 କାଲୁ। ଚାଲ ଖାଇଦେବା ରାନ୍ଧିକିନା। ନା ମିଳୁ, କ'ଣ ହେଇଯାଉଛି? ଆମେ ଝୁରୁଛୁ ବା ଖାଲି। ଏ ବର୍ଷର ଥରେ ଟେଷ୍ଟ ପାଇଁ ମିଳିଲେ ଆମକୁ ସେତିକି ବଡ଼ କଥା, ନାଇଁ କିଲୋ ଝିଅ? ଛତୁ ଧୋଇକି ପୁରାପୁରି ରେଡ଼ି କରିଦେଲେଣି। ଆଉ ଏବେ ରୋଷେଇ ପାଇଁ ଆରମ୍ଭ କରିଦେଇଛି। ମସଲା ରେଡ଼ି, କାରଣ ଏଇଠି ଏବେ ପକାଇ ଦେଇଛି ତେଲ। ତେଲ ପରେ ପିଆଜ ଟିକେ ଦେଇକି ପିଆଜକୁ ଟିକେ ଫ୍ରାଏ କରିବା। ପିଆଜ ଫ୍ରାଏ ହେଇସାରିଲା ପରେ ଅଦା ରସୁଣ, ତାପରେ ଟମାଟୋ ଗୋଟେ ପଡ଼ିଛି। ଆକ୍ଚୁଆଲି ଟମାଟୋ ଦେଶୀ ଟମାଟୋ ତ ରେଡ଼ି ହେଇନଥିଲା ନା, କଲର୍ ଆସିନି ଟିକେ। ଆଉ ହେଲା, ଏଇଟା ଟିକେ ପଡ଼ିବ ଅଦା ରସୁଣ ଟମାଟୋ ଗ୍ରାଇଣ୍ଡିଙ୍ଗ ପେଷ୍ଟ ପଡ଼ିବ, କଞ୍ଚା ଲଙ୍କା ଟିକେ ପଡ଼ିଛି। ଚାଲନ୍ତୁ ରାନ୍ଧିଦେବା, ରାନ୍ଧିଲା ପରେ ଖାଇବା। ଆଉ କେମିତି ରନ୍ଧାଯାଏ ଦେଖନ୍ତୁ, ପୁରା ଦେଶୀ ଷ୍ଟାଇଲ୍, ସିମ୍ପଲ୍, ସାଧା ସିଧା, ନର୍ମାଲ୍ ମସଲା ପଡ଼ିବ, ହଳଦୀ ଗୁଣ୍ଡ ପଡ଼ିବ। ଅଧିକ ମସଲା ଆଉ ହଳଦୀ ଗୁଣ୍ଡ ପଡ଼ିଲେ କ'ଣ କି ଛତୁର ସ୍ମେଲଟା ପଳେଇବ। କିନ୍ତୁ ହେଇକି ରେଡ଼ି ହେଇଗଲାଣି। ଏବେ ଛତୁ ତରକାରୀ ଟିକେ ହେଲେ ବାପା ମାଆଙ୍କ ପାଇଁ ଭାତ ଆଉ ତରକାରୀ ନେଇକି ଯିବୁ, କାରଣ ମେଡ଼ିକାଲରେ ରୋଷେଇ ହେଉଛି। ତଥାପି ଆମର ବାପା ମାଆ ମାନେ ଖାଇବେନି ମେଡ଼ିକାଲରେ, ସୋ ସେଥିପାଇଁ ତାଙ୍କ ପାଇଁ ସ୍ପେଶିଆଲ ରୋଷେଇ ହେଉଛି। ଆଉ ଭାବୁଥିଲି ପଖାଳ କରିବୁ, ଛତୁ ମିଳୁଛି ଯେତେବେଳେ ଆଉ ପଖାଳ କ'ଣ, ସେଥିପାଇଁ ଭାତ ଆଉ ଛତୁ ଝୋଳ ଆଜି ଉଡ଼ିବ। ଆଉ ତ ଚାଲନ୍ତୁ ରୋଷେଇ କରିଦେବା। ରୋଷେଇ କରିସାରିଲା ପରେ ପୁଣି ଥରେ ଯିବା ବାପାଙ୍କୁ ଦେଖିବା ପାଇଁ, ଆଉ କେତେ କ'ଣ ବେଟର୍ ଅଛନ୍ତି ସିଏ ଦେଖିକି ଆସିବା। ଆଉ କିନ୍ତୁ ଭଲ ଥିଲେ ମାଆଙ୍କୁ ସକାଳୁ ସକାଳୁ ମୁଁ ଅଲରେଡ଼ି ଫୋନ୍ କରି କଥା ହେଇଯାଇଛି। ଆଉ ରାତିରେ ବି ଝାଡ଼ା ଫାଡ଼ା ବେଶୀ ଯାଇନାହାନ୍ତି, ଗୋଟେ ଥର ହିଁ ଯାଇଥିଲେ। ଆଉ କମିଗଲା ସାଲାଇନ୍ ଫାଲାଇନ୍ ଦେବା ପରେ। ଇଞ୍ଜେକ୍ସନ୍, ସାଲାଇନ୍, ଟାବଲେଟ୍ ସବୁ ଫୋଡ଼ା ଫୋଡ଼ି, ଖିଆପିଆ ଏମିତି ସବୁ ଚାଲିଛି ବାପାଙ୍କର। ତ ଚାଲନ୍ତୁ ରୋଷେଇ କରିଦେଉଛି। ଆପଣଙ୍କୁ ବେଶୀ ଯଦି କଥା ହେବି ତାହେଲେ ଏପଟେ ମୋର ତ ମାନେ ରୋଷେଇଟା ଗଡ଼ବଡ଼ ହେଇଯିବ। ମସଲା ହେଇକି ରେଡ଼ି। ଆଉ ଦେଖିପାରୁଥିବେ, ମସଲା ଟିକେ ଇଏ କରିକି ପକାଇଦେବା ପାଣି। ୱାଓ, ସ୍ମେଲ୍ ପୁରା ଅଲଗା ପ୍ରକାର ହେଉଛି। ଏତେ ମସଲା ଅଧିକ ପଡ଼ିବନି, ଖାଲି ହଳଦୀ ଗୁଣ୍ଡ ଟିକେ ପଡ଼ିଛି, ତାପରେ କରି ପାଉଡ଼ର ଜଷ୍ଟ ପକାଇଛି। ତଥାପି କେତେ ବଢ଼ିଆ ଲାଗୁଛି ମସଲା, ଦେଖିପାରୁଥିବେ। ହେଇଯାଉ ଟିକେ, ଆଉ ଟିକେ ହେଲା ପରେ ଛତୁଟାକୁ ପକାଇଦେବା। ଲୁଣ ବି ଟିକେ ଦେଇଦେଇଛି। ଏପଟେ ଉଷୁନା ଭାତ ହେଇକି ରେଡ଼ି ହେଇଗଲାଣି, ସବୁ ପଡ଼ିଗଲା। ଏବେ ତରକାରୀ ରେଡ଼ି ହେବା ପାଖାପାଖି, ଛତୁ ପଡ଼ିବ। ତାପରେ ହେଲା ପରେ ଆପଣମାନଙ୍କୁ ଦେଖାଉଛି ଆଉ ଡାଇରେକ୍ଟ। ଆଉ ଫାଇନାଲି ଆଉ ଭାତ ଖାଇସାରିକି ଏବେ ଯାଉଛୁ ଆମେ। ମୁଁ ଆକ୍ଚୁଆଲି ଦିନବେଳା ବାପା ମାଆଙ୍କୁ ଖାଇବା ଦେଇକି ଅଲରେଡ଼ି ପଳେଇ ଆସିଲିଣି। ତଥାପି ଆଉ ଝିଅ ମେଡ଼ିକାଲ ବାପା ଗଲା ପରେ ଯାଇନାହିଁ ନା। ଆଜି ମଣ୍ଡେ ମଧ୍ୟ, ତ ଆମର ମାର୍କେଟ ବି ଅଛି, ତା ସହିତ ଜନ୍ମାଷ୍ଟମୀ ବି ଅଛି। ସେଥିପାଇଁ ଯାଉଛୁ ଟିକେ ଦୁଇ ଜଣ ଯାକ କ'ଣ ଟିକେ ସପିଂ କରିକି ଆସିବୁ। ବାପାଙ୍କୁ ଦେଖିବା ପାଇଁ ଫାଷ୍ଟ ଯିବୁ। ତାପରେ ବାବାଙ୍କର ଅଣ୍ଟା ବହୁତ ପେନ୍ ହେଉଛି, ତ ଆମେ ଯେଉଁ କାମ କରୁଥିଲୁ ଆୟୁର୍ବେଦିକ ଇଏରେ, ତାର ଅଏଲ୍ଟା ଭଲ କାମ ଦେଉଛି ମସାଜ କଲେ। ତ ସେଥିପାଇଁ ମା କହିଥିଲେ ଅଏଲ୍ଟା ନେବା ପାଇଁ, ତ ଅଏଲ୍ ଟିକେ ଧରିକି ଯାଉଛୁ। ଆଉ ବାପାଙ୍କୁ ଦେଖିକି ତାପରେ ଯିବୁ, ମାର୍କେଟିଂ କରିବୁ ଟିକେ କ'ଣ କ'ଣ ମଣ୍ଡେରେ, ତାପରେ ଆସିବୁ ଆଉ ଜନ୍ମାଷ୍ଟମୀରେ। ହଁ, ସେଇଠି ଏକା ଥିବ, ସେ ପଲିଥିନ୍ ଅଛି। ଏକାନି ଖୋଲା ହେଇନି କବାଟ। ଥାଉ, ଆ ପଳେଇଆ, ଚଳେଇଦେବା। ସିଲେଇ ସିଲେଇ ନହେଲେ ସେଇଟା ହାତ ଟିକେ ଟାଇଟ୍ କରିଦେଇଛି ପରା ସିଏ। ତ ତାର ଡ୍ରେସ୍ ଗୁଡ଼ାକ ବି ମୋର ସିଲେଇବାର ଅଛି, ଭୁଲି ଯାଉଛୁ। କାମ ମାନେ କ'ଣ କ'ଣ ଭାବୁଛୁ ଯେ ଆମର କାମ ହିଁ ହେଉନି। ଚାଲ ଦେଖିବା, ଯିବା ମେଡ଼ିକାଲ ଫାଷ୍ଟ, ବାବାଙ୍କୁ ଦେଖାହେବା। ତାପରେ ବାପା ଆଜି ଭଲ ଅଛନ୍ତି, ଆଉ ଖାଇବା ପାଇଁ ବି ଦେଇ ଯାଇଥିଲୁ। ସାଲାଇନ୍ ଖାଲି ସକାଳ ସନ୍ଧ୍ୟା ଫୋଡ଼ା ହେଉଛି, ଇଞ୍ଜେକ୍ସନ୍ ଫୋଡ଼ା ହେଉଛି। ତ ଚାଲନ୍ତୁ ଯିବା। ଆମ ଗାଁ ଦେଖନ୍ତୁ ଟିକେ, ଆମ ଗାଁ ଭିଉ। ସ୍କୁଟିରେ ଯାଉଛି, ସ୍କୁଟିରେ। ଆକ୍ଚୁଆଲି ସ୍କୁଟି କେମିତି ଗୋଟେ ଆବାଜ ହେଉଛି ବୋଲି ମୁଁ ଆଉ ଡ୍ୟୁଟି ଗଲେ ନେଇକି ଯାଉନି। ଆଜି ଆଙ୍କେ ସଜେଇ ଦେଲେ ଯେ ଆବାଜ ତ ହେଉନି ଏବେ। ଦେଖିବା କ'ଣ ହେଉଛି। ସେ ମାନେ ଚକରେ କ'ଣ ଗୋଟେ ନଟ ଢିଲା ହେଇଯାଉଛି ନା କ'ଣ ଏମିତି। ତ ଚାଲନ୍ତୁ ଯିବା ଆଗ ମେଡ଼ିକାଲ, ବାବାଙ୍କୁ ଦେଖାବା, ତାପରେ ସପିଂ କରିକି ଆସିବା। ବାବା ଟିକେ ଭଲ ଅଛନ୍ତି ବୋଲି ଆମକୁ ଭଲ ଲାଗୁଛି। ଯଦି ବାବା କାଲି ମେଡ଼ିକାଲ ଆଡ଼ମିଟ୍ ହେଇକି ସିରିୟସ୍ ହେଇଯାଇଥିଲେ ଟିକେ ଦୁଃଖ ଲାଗିଥାନ୍ତା, କିନ୍ତୁ ଭଲ ଅଛନ୍ତି। ଖାଲି ରଖା ହେଇଛି ଏଥିପାଇଁ, କାରଣ ସାଲାଇନ୍ ଟିକେ ଦିଆହେଉଛି ଏନର୍ଜି ବୁଷ୍ଟ କରିବା ପାଇଁ, କାରଣ ବହୁତ ୱିକ୍ ହେଇଯାଇଛନ୍ତି ତ ସେଥିପାଇଁ। ତ ଚାଲନ୍ତୁ ଯିବା, ଝିଅ ଆସୁ ଆଉ ଘରକୁ ଯିବା। ସୋ ଫ୍ରେଣ୍ଡସ୍, ଫାଇନାଲି ଆଜି ଜନ୍ମାଷ୍ଟମୀ ଉପଲକ୍ଷେ ପୁଣି ଥରେ ରାତିରେ ହେଇଛି ଏତିକି ସାରା ଛତୁ। ଏବେ ଆଉ ଛତୁ ଝୋଳ ହେବ ନାହିଁ, କେବଳ କଷା କରିକି ଖାଇଦେବୁ। ଆଉ ଛତୁ ହେଇକି ରେଡ଼ି। ତାପରେ ହେଇଛି ଏପଟେ ଅଦା ରସୁଣ କଞ୍ଚା ଲଙ୍କା ଆଉ ଟମାଟର ପେଷ୍ଟ। ତାପରେ ରଖା ହେଇଛି ଏପଟେ ପିଆଜ। ହେଲା, ଏପଟେ ବସିଛି ଟିକେ ଚା। 7ଟା ଅଧେ ହେଲାଣି। ଆଉ ଦେଖିବା ତ କେମିତି ମାତ୍ରାରେ ବର୍ଷା ହେଲା, ବର୍ଷା ପ୍ରବଳ ହେଉଛି। ତ ବାପା ମାଆଙ୍କୁ ଭାତ ନେଇ ଦିଆହେବ ନା, ସେଥିପାଇଁ ରୋଷେଇ ତ ହେଲେ ମଧ୍ୟ ଆଉ ନେଇ ହେବନି। ଆମେ ଭାବିଲୁ ଭୋକ ଟିକେ ପ୍ରବଳ ହେଲାଣି ତିନି ଭାଇ ଭଉଣୀକୁ ଯାକ, ସବୁ ଭାବିଲୁ ଚା ଟିକେ ବସେଇଦେବା, ଚା ଟିକେ ପିଇଦେବା, ତାପରେ ମସ୍ତ।
ରୋଷେଇବାସ କରିବା ଆଉ ତରକାରୀଟା ହେବ। ଆଉ ଭାତ ହେଇଦେଲା, ଝିଅ ଗାଳାଗୁଳି କରିକି ରଖିଦେଲା। ମୋର ଦାୟିତ୍ୱ ହେଉଛି ଏବେ ଛତୁ ଭଜା କରିବି, ମାନେ କଷା କରିବି। ଆଉ ତ ଚାଲନ୍ତୁ, ଚା ଟିକେ ପିଇଦେବା, ତାପରେ ରାନ୍ଧିବା ଛତୁ। ଆଜି ପୁରା ଗତ ଗତ ଲାଗୁଛି ମନ ସବୁ, ଏତେ ଛତୁ ସାରା ପାଇକିନା ମାନେ ଖୁସି ପୁରା ଅଲଗା ପ୍ରକାରର, ଅଲଗା ପ୍ରକାରର। ଏତେ ଖୁସି ଲାଗୁଛି କହିବାକୁ ନାହିଁ। ଆହୁରି ଛତୁ ଅଛି ଆଜିର, ରଖିଛୁ କାଲିକି ଖାଇବା ପାଇଁ। ଦେଖିବା, ଏତିକି ସବୁ ରାନ୍ଧି ସାରୁ, ଖାଇବୁ। ତାପରେ ବାପା ମା, ଆଗ ବାପା ମାଆଙ୍କୁ ଦେଇକି ଆସିବୁ, ତାପରେ ଆମେ ଖାଇବୁ, ହେଲା। ତ ଚାଲନ୍ତୁ ରୋଷେଇବାସ କରିଦେବା, ତାପରେ ଯିବା ବାପା ମାଆଙ୍କ ପାଇଁ ଖାଇବା ନେଇକି ବର୍ଷା ଛାଡ଼ିଲା ପରେ। ତ ସେ ପୂର୍ବରୁ ରୋଷେଇବାସ କରିବା। ଆଉ ତ ଆଜି ଯାଇଥିଲୁ ମାର୍କେଟ, ଆଉ ମାର୍କେଟରେ ଢେର ସାରା ସପିଂ କରୁଛୁ ଝିଅର ମୋର ସବୁ। କ'ଣ ସପିଂ କଲୁ ସେଇଟା ତ ଆପଣଙ୍କୁ ସେୟାର କରିପାରିଲିନି, ଫିର୍ ବି ଆମେ ବହୁତ ସାରା ସପିଂ କଲୁ। ସେ ଭିତରୁ କ'ଣ ସପିଂ ଗୋଟେ କରିଛି, ଚାଲନ୍ତୁ ଦେଖେଇ ଦେଉଛି। ପାଉଁଜି ଦେଖି ବଢ଼ିଆ ଲାଗୁଛି, କେତେ ସୁନ୍ଦର ଲାଗୁଛି। ମୋ ଗୋଡ଼ ତ ଏତେ ଖାସ୍ ନୁହଁ, ଫିର୍ ବି ଦେଖିଦେଉଛି। ଆଉ ଗୋଡ଼ରେ ପାଉଁଜି, ନେଲ୍ ପଲିସ୍ ସବୁ ଧରିକି ଆସିଛୁ, ମସ୍ତ ଲାଗୁଛି। ଝିଅ ପାଇଁ ଆଣୁଥିଲି, ସେ ମନା କଲା, ତ ମୋ ପାଇଁ ହିଁ ମୁଁ ଧରିକି ପଳେଇ ଆଇଲି। ତ ଛାଡ଼, ଚାହା ହେଲା, ଚା ଟିକେ ପିଇଦେବା ଫାଷ୍ଟ। ପାରୁଥିବେ। ଆଉ ଛତୁ ତରକାରୀ ପାଇଁ ମସଲା ହେଇକି ରେଡ଼ି, ଏବେ ପଡ଼ିବ ଛତୁ। ଆଉ ସୋ ଫ୍ରେଣ୍ଡସ୍, ଫାଇନାଲି ହେଇଗଲା ଭାତ, ତାପରେ ଛତୁ ଭଜା, ତାପରେ ଏପଟ ଛତୁ ଝୋଳ। ବାପା ମାଆଙ୍କୁ ଦେଇକି ଆସିଲୁ, ଆଉ ଏବେ ଆମେ ଖାଇ ବସୁଛୁ। ମିଷ୍ଟର ଏପଟେ ଖାଉଛନ୍ତି, ମୁଁ ଏଠି ଖାଉଛି, ଝିଅ ଏପଟେ ବାଢ଼ାବୁଢ଼ି କରୁଛି ସବୁ ଖାଇବା ପାଇଁ। ତ ଚାଲନ୍ତୁ ଖାଇଦେବା। ଟେଷ୍ଟ କିନ୍ତୁ ବଢ଼ିଆ ହେଉଛି ଛତୁ। ଆହା, ଟେଷ୍ଟ, ୱାଓ ୱାଓ ୱାଓ।